ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଚାଲନ୍ତୁ ଆଜି ଘରେ ସବୁ କ'ଣ କ'ଣ କରୁଛନ୍ତି ଦେଖିବା ଆଉ ଆଜିକାର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ଆମର ସବୁ ସଫାସଫି ଚାଲିଛି। ଏ କାଲି ପରା ସଫା କରିଦେଇଥିଲ? ହଁ,
ମା କାଟବେ।
ମା ଯାଇଛି କେଇଠିକି ଆଣି। ଭଗବାନ, ଆହୁରି ଏଇଟା ଲାଷ୍ଟ ନା? ହଁ, ବାବାରେ, ସବୁ ଖୋଲି ଦେଇଛ।
ତା ଭିତରେ ଆହୁରି ମୂଷା ଅଛନ୍ତି ତାର।
ମୂଷା ସବୁ ସଫା ସରିଗଲା, ଆଉ କ'ଣ ରହିଲା?
ଆଉ ସେପଟେ ଠାକୁର ଘରଟା ଅଛି।
ହଁ, ଠାକୁର ଡବା ସବୁ ଦେଇ ଦେଇଛ
ଠାକୁର ସବୁ ବୁଲେଇ କିଛି ଦେଖିନି।
ସତ ତ। ଦେଖନ୍ତୁ, ବାବାରେ, ଆଜି ଲାଷ୍ଟ ସଫା ସରିବ ନା ସରିଯିବ। ଆମର ଆସି ଭାଇ ପହଞ୍ଚିଯାଇଛନ୍ତି। ଆଉ ତ ଆସିବାର କିଛି ତ ଅସୁବିଧା ହେଲାନି?
କି ଭାଇ
ହଁ,
ନା, ସୁରୁଖୁରୁରେ ପହଞ୍ଚିଯାଇଛି।
ସୁରୁଖୁରୁରେ। ଆଉ ଯିବନି, ରହିଲ, ପୂର୍ଣ୍ଣମୀ ପରେ ଯିବ।
ପୁନେଇ ଆଜି ପୁନେଇ ପରେ ତମର କି ପୁନେଇ?
ଆମର ଅଛି ଗୋଟେ ପୂର୍ଣ୍ଣମୀ, ପୂର୍ଣ୍ଣମୀ ଅଛି, ଦୋଳ ପୂର୍ଣ୍ଣମୀ ପରା।
କି ପୁନେଇ ନା ଅଛି ପୁନେଇ? କି ପୁନେଇ ନ କେମିତି ରହିବ? ଦୋଳ ପୁନେଇରେ କ'ଣ ହୁଏ?
ତମେ ଜାଣିନ, ଆସିନ ନା କିଛି?
ନା, ଭୁଲି ଯାଇଛି।
ନା, ହଁ, ଭୁଲି ଯାଅ।
ଆମର ଆଜି ପୁରା ପୁନେଇ ନାଚିବେ ଆଉ ଗୀତ ଗାଇବେ ଖୁରୁଆ ପୁନେଇ ଆଜି।
ହୁଁ, ତମର ଆମର ଏଠି ହବ ନା। ହଉ, ତ ବର୍ତ୍ତମାନ ଏଠି ଏତେ ହଳଦୀ ଥାଉ ଥାଉ ମୋତେ କ'ଣ ପାଇଁ କହୁଥିଲ ହଳଦୀ ଆଣିବାକୁ?
ଲୁଚିକି ରହିଯାଇଥିଲା।
ଲୁଚିକି ଜିନିଷ ଖୋଜିବନି, କେତେ ହଳଦୀ ଅଛି, ଖାଲି କହିବେ ଜିନିଷ ନାହିଁ, କିଣି ଆଣ।
ମୁଁ ଜାଣିକି କହିଥିଲି ନାଇଁ
ଛୁଆ କାଇଁ?
ଜାଣିକି
ହଁ,
ଛୁଆ ଯାଇଛି ମାଙ୍କ ସହିତ।
ଛୁଆ ଯାଇଛି ମା ସାଙ୍ଗରେ ବୋଲତେ।
କୋଉଠି ଯାଇଛି? ଛୁଆ
ଛୁଆ
ତ କିଏ ଏଠୁ ଆଇଲା ଏକାଥରେ?
ଭଦ୍ରକରୁ।
ନିଜେ ଗୋଟେ ଦେଖାଯାଉନି।
ମା ଆମର ଏଠି ପରିବା କାଟିବାରେ ଲାଗିଯାଇଛି। ଆଜି କ'ଣ ତରକାରୀ ହବ ମା?
ଆଜି କଲରା ଆଳୁ ଭଜା ଯିବ, ପୋଟଳ ଆଳୁ ରସା ହବ, ଡାଲି ହବ।
ଏତିକି?
ହଁ, ବିଜୁ ତ ଶନିବାର ଆଇଁଷ ଖାଇବୁନି।
ଆଉ
ସରୁ ସରୁ କରି
ମୁଁ ଆଇଁଷ ଟୋଟାଲି ଛାଡ଼ି ଦେଇଛି, ମୁଁ ଆଉ ଆଇଁଷ ଖାଉ ନାହିଁ।
ଆଉ
ଏ ମାଛ କିଲୋ 20 ଟଙ୍କା ଆମ ସମୁଦ୍ରର, ଜାଣିଛ? ତମର ଏଇଟା ଶସ୍ତା ମାଛ ଅଛି ନା?
ଆମର 2 ଟଙ୍କା ଲେଖା କିଲୋ।
ମୁଁ 40 କିଲୋ ମାଛ ଆଣିନି ନ ସାଢ଼େ।
ଆମର ଇଲିଶି 5 ଟଙ୍କା କିଲୋ ଖାଇବୁ ଯାଇକି
ହଁ, ଇଲିଶି 5 ଟଙ୍କା।
କହନା ଆଉ, ଇଲିଶି 1200 ଟଙ୍କା, 1800 ଟଙ୍କା କିଲୋ।
ତ ଚକଲ ଖାଲି
ତ ଟିକେ ମୋଟା ମୋଟା କଣ ଚିପ୍ସ କରିବା ବେସନ ଦେଇ।
ସେ ପରା କହିଲା ସରୁ ସରୁ କରିଦେ, ତୁ କହୁଛୁ ଚିପ୍ସ।
ନା।
ଚିପ୍ସ କରିବ ନା?
ହଁ,
ହଁ, ତମର ଆଜି ରୋଷେଇ କରିବ ନା ଆଜି?
ଏଇଟା ଚିପ୍ସ ହୁଏ।
ଏଇଟା ତ ବଢିଆ ହବ ଚିପ୍ସ,
ଏଇ ସୋରା ବି ତ ଚିପ୍ସ ହୁଏ।
ହଁ, ଏଇ ଗେଲି ତାଙ୍କ ଧୋଇଲାଣି।
ଆଜି ହବ।
ଆଜି ସରିବ ନା ଗେଲି?
ସରି ନାହିଁ, କାଲିକି ଆହୁରି ଅଛି। କାଲି ଦିନ ସାରା ରେଷ୍ଟ ନାହିଁ।
ଆଉ
ଆଜି ଯାହା ଟିକେ କାଲି ଦିନ ସାରା ଟୋଟାଲ ଫାଙ୍କା।
ବାବାରେ, ଏତିକି ଧୂଳି କେଉଁଠୁ ପାଇଲା?
ଆମେ ତ ଗେଲିକୁ ଯାଇ ଢାଳୁଥିଲେ।
ଏଇ ବାପା, କଳସ ଘିନି ଆଇବୁ, ଗୋଟେ ଆମ୍ବ ନାଗିଥିବ ଡାଳ ଦେଇଥିବ।
ଏ ଆଜି ମୁଁ ଆଣିବି।
କାଲି ନା ପରଦିନ।
ହଁ, ମୁଁ ଏବେ ଦିନ ଯାଉଛି।
ନା, ଆଜି ଆଣିକି।
10 କରବଲା 19 କରବଲା।
ଦେଖନ୍ତୁ, ନାନୀ ଆମର ଏଠି ରୋଷେଇ କରୁଛି। ନାନୀ, କିସ ରୋଷେଇ କରିସାରିଲୁଣି?
ଡାଲି ହେଇସାରିଲାଣି, ପୋଟଳ ଆଳୁ ରସା ହବ।
ଇଏ ତାର ପାଣି ବାଲା ଆଣି ମୋ ମୁହଁକୁ ଅନେଇଛି, ଡବଡ ଧରି ଠିଆ ହେଇକି ମତେ ଅନଉଛି। ମା ଏଠି ପିତାଙ୍କ କାଟି ସାରିଲାଣି। ପିତାଙ୍କ ସେ ବଡ଼ା ହବ, ବଡ଼ା
ନା ତ ଆଳୁ ଦେଇ ଭଜା।
ଆଳୁ ଦେଇ ଭଜା ହବ। କି ଛୁଙ୍କ ଦଉଛୁ, ମତେ କାଶ ହଉଛି। ସମସ୍ତେ ବି କାଶିଲେ। ଏରକ ଛୁଙ୍କ ଦଉଛୁ ନା?
ଛୁଆ ବି
ଛୁଆଟା ବି କାଶିଲା ଏଠି ଶୋଇକିରି। ୟା ସେ ଲଙ୍କା ଢାଳି ଦେଇଛୁ ନାଇଁ ସଗନି।
ଯେହେତୁ ମୁଁ ଜାଣି।
ଏଟା କି ତରକାରୀ କରିବୁ? ବିଲାତିଟା ଦେଇକି ଆରକ ସବୁ ଲଙ୍କା ଢାଳି ଦେଇଛି ଏକାଥରେ।
ମା, ଟିକେ ବୁଲି ଆଣିଲ, ମା, ଟିକେ ବୁଲି ଆଣିଲ। ସେଇଠି ଠିଆ ହେଇଦେ।
ସେ ହେଲା କି
ଆଉ ଆକୁ କଲରା ଭଜା, ଚିପ୍ସ।
ଚିପ୍ସ।
ସାବ ସାବ ସାବ, ଆଜି ଆମ ଘରକୁ ଯିବା।
ହଁ, ତାକୁ ନେଇଯାଉ। ତା ମଉସା ଆସନ୍ତି ଛରା କରିତେ ନେବେ ବୋଲି।
ସାବ କହିବ ନା ମୁଁ ଯିବିନି।
ଆମ ଘରକୁ ଯିବା 3ଟା ବେଳକୁ।
ଆଜି ବାର ଥିଲା, ତାକୁ ନେଇଯାଇଥିଲେ ଛର କରିଦେଇଥାନ୍ତା ନା।
3ଟା ବେଳକୁ ଯିବା, ଯାଇ କାଲି ସକାଳୁ ଆଇବା।
ଯିବ ତା
ଛୁରୀ ଗୋଟେ ଆଣ।
ଇଏ ହାତରେ ଖୋଲିଦେବି ଦେବି,
ଛୁରୀ ଦିଅ।
ନା ନା
ମୁଁ ହାତରେ ଖୋଲିଦେବି।
ଚିରି ଯିବ, ସେ ରିଟର୍ନ ଦେବେ।
ନା, ମୁଁ ହାତରେ ଖୋଲିଦେବି ଦେ। ହାତରେ ତ ଜାଗା ଅଛି, ଦେ ଖୋଲିଦେବି।
ନା,
ତମେ ଦଉନ ଗୋଟେ ଛୁରୀ।
ହଁ, ସେଇଟା।
ମୁଁ ଖୋଲିଦେମି। ଗୋଟେ ଆଣୁନ ଛୁରୀ, ସିଧା କରିକି ଖୋଲିବା।
ତୁ ଆଉ ଛୁରୀଟା ଆଣି ସେଇଠି ଦେଇକି କିସ କରୁଛୁ?
ଛୁରୀ ଆଣ ବେ।
ହାଇ ଡ୍ରମ୍ ଉପରେ ଅଛି।
ଏଇ ଡ୍ରମ୍ ଉପରକୁ ନେ।
ଏଇ ଦେଖୁନି, ଏଇଠିର ମୁଁ ପୁରା ଛୁରୀ ଅଛି କି?
ମୁଁ ତାକୁ ଖୋଲିଦେବି।
ଖୋଲିଦେଲାଣି ସବୁ ଆଉ ଆଣନା ମଉସା।
ତା ପୁରା ଖୋଲି ନାହାନ୍ତି ନା ଖୋଲିଦେଲାଣି?
ବେଡସିଟ୍ଟା କେମିତି ହେଇଛି?
କାହାର କିସ ଏଟା? ମୁଁ କହିଦେବି ଏଟା ଶାଢ଼ୀ।
ଭଲ ଲାଗୁଛି କିନ୍ତୁ ବେଡସିଟ୍ଟା ତ ଭଲ ହେଇଛି।
ଶାଢ଼ୀ।
ଏଇଟା ମା ପଲଙ୍କରେ ଭଲ।
ହଁ, ଏଇଟା ତୋ ପଲଙ୍କରେ ପଡ଼ିବ।
ଶାଢ଼ୀ ଶାଢ଼ୀ।
ହଁ,
ଏଇଟା ଆଣିଛି ଦୂରକୁ, 2 ଜଣ ପିନ୍ଧିଲେ। ଦେଖନି ସାର୍ଟଟା କେନା ହେଇଛି ମାଇଁ।
ମଝିରୁ କାଟି ଦେଇକିରି ନାନୀର ଫାଳେ ମୋର ଫାଳେ ଆଉ ଶାଢ଼ୀଟାର।
ଭଲ ଦେଖା ଯାଉଛି।
ହଁ,
ଶାଢ଼ୀଟା କିନ୍ତୁ ଭଲ ହେଇଛି, ଭଲ ଦେଖାଯାଉଛି ଶାଢ଼ୀଟା।
କେତେ ପଇସା ନେଉଛ?
3000 ଟଙ୍କା।
ଦବ ନା ଦିଅ, ପଚାରିଲା ମାନେ ଦିଅ, ପଇସା ଦିଅ।
3000 ଟଙ୍କା ମାଇଁ କେନା ନେବେ ସାର୍ଟଟା? କେତେ ଦେଖାନି ସାର୍ଟଟା।
ଭଲ ଲାଗୁଛି ଶାଢ଼ୀଟା।
ରାତି ପାଇଁ
ଏଇଟା କାହାର?
କାହାର ଆଣିଛି ତାର।
ଏଇଟା 2 ଜଣ ଯିଏ ଗଲା ପିନ୍ଧି ପାରିଲା। ଏଟା କାହାର ବୋଲି ନୁହେଁ, ଏଟା ଯିଏ ଯେତେବେଳେ ପାରିଲା ପିନ୍ଧିଲା।
ମତେ ଆଉ ଏଇ ଶାଢ଼ୀ ଆଣିଲା ବେଳକୁ ତ ମାନେ ମତେ ଆଉ ଭଲ ଲାଗୁନି।
ଶାଢ଼ୀ ଗୋଟେ ସ୍ତ୍ରୀ ମାନଙ୍କୁ ଯଦି ଆଣିକି ଶାଢ଼ୀ ନ ଦେବୁ ସେ ଖୁସି।
ଦାମିକା ଉପରେ ଯଦି ସୂତା ଶାଢ଼ୀ ଆଉ ଯଦି ସିଫନ ଶାଢ଼ୀ ଆଣିକି ଦେବୁ,
ମା ଏଟା ଭଲ ଲାଗୁଛି ଦେଖିନି, ତୁ ପିନ୍ଧିବୁ କି?
ବଢିଆ ଲାଗୁଛି। ନା ଲୋ ବାବା, ମୋର ସେ ଶାଢ଼ୀ କି ଜୁଆ।
ହଁ,
ନରମ ସ୍ମୁଥ ଅଛି ଶାଢ଼ୀ।
ଦେଖନି କେତେ ଭଲ ଲାଗୁଛି ନା?
ଭଲ ଦେଖାଯାଉଛି।
ହଁ,
କହ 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 କହ।
ଖୋଲି ଦିଅ ପୁରା। ଆମେ ତ ଆଗରୁ
ବଢିଆ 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 ବଢିଆ, ପୁରା ମିଷ୍ଟି।
ଆରେ ବଢିଆ ବଢିଆ କୁହରେ
ଏଇଲୋ ଭିତରେ କିଛି ନାହିଁ।
ନା କଲା ଭିତରେ ମାଇଁ ଧରନି।
ଏଟା ତା ବ୍ଲାଉଜ, ଏଇଟା ବ୍ଲାଉଜ।
ସେ କହୁଛନ୍ତି ଭିତରେ ଭିତରେ କିସ ରହନ୍ତା କି?
ବହୁତ ବଢିଆ ଦେଖା
ହଁ, ବ୍ଲାଉଜ ପିସ୍ଟା ଦେଖିବା କେନ ହେଇଛି।
ଚାଙ୍କା ଦେଖାଯାଉଛି।
ବ୍ଲାଉଜ ପିସ୍ଟା ବଢିଆ ହେଇଛି।
ହଁ,
ତା କଟା ଷ୍ଟାଇଲ ବି ଦେଇଛି ବ୍ଲାଉଜ ପିସ୍ର।
ଏଟା କେଟା ଫୁଲ ଶାଢ଼ୀ ନା ଦେଖିଆ ନାଇଁ
ନା ଫୁଲ ନାହିଁ।
ଏଇ ଏତିକି।
ହଁ,
ବ୍ଲାଉଜ ପିସ୍ଟା ଦେଖ ନା, କଟା ଷ୍ଟାଇଲ ଦେଇଛି।
ଦେଖିବା ବ୍ଲାଉଜ ପିସ୍ ଟା କେଟା। ଆଉ ଏଇଟା ଯେ ରହିଲା ଏଇଟା
ଏଇ ପରା ଭାଇ,
ସେଟା ଆଞ୍ଚଳ, ସେଇଟା
ଏଇଟା କାଇଁ ଦେଲାନି?
ଏପଟରେ ବି ଦେଇଛି, ଏପଟରେ ବି ଦେଇଛି।
ଆଞ୍ଚଳଟା, ସେଇଟା ଆଞ୍ଚଳଟା, ଏଇଟା ଆଞ୍ଚଳଟା
ଆଞ୍ଚଲ ପରା ଏପାର
ଏଇଟା
ଏଟା।
ଏଇଟା ତା ହାତରେ ଲାଗିବ ସେଇଟା।
କେଇଟା?
ଏଇଟା ତା ପିକ୍ଚର ରହିବ।
ଏଇ ର ଶାଢ଼ୀ ଏ ଆଉ ଟିକେ ବଡି ସାରା ଦେଲାନି କାଇଁ?
ହଁ, ଏଇଠି କଟାଯିବ ଏଇଟା।
ଏବେ ତା ବ୍ଲାଉଜ ପିସ୍ ଦେଖ ଦେଇ ଦେଇଛି କାଟିକି।
କାଟିକି ଦେଖେଇ ଦେଇଛି ପରା।
ଏଇ ଏତି ବଡ ଲୋକଟେ ଯଦି ନ ହେଇଥିବ।
ହଁ,
କାଟିକି ଦେଖେଇ ନାହିଁ, ଏଇଟା ଦରଦାର ଦେଇଛି।
ଏଇ ବେଲା ଏଇ ବେଲା
ହଁ, ସେ ପରା ଡିଜାଇନଟା କାଟି ଦେଇଛି।
ହଁ, ସେ ମାରିଦବ
ସେଟା କଟା ହେଇକି ବି ମରା ଯିବନି କି? ସେଟା କଣ ସେତିକିର ସେତିକି ବଟେ କଣ ହବ ନା କଣ? ସେଟା ଆହୁରି କଟାଯିବ, ସେ କାଟିକି ଆହୁରି ଖଣ୍ଡ ଖଣ୍ଡ କାଢିବ ଆହୁରି।
ମୁଁ ଯେତେବେଳେ ବାହାଘର ପୂର୍ବରୁ ସବୁ ଶାଢ଼ୀ ମଗେଇକି ରଖୁଥିଲି, ମାନେ ମୋ ବାହାଘର ପୂର୍ବରୁ କେତେ ଶାଢ଼ୀ କେତେ ଲୋକ ପାଇଗଲେ ନା, ସେଟା ମୁଁ ଆଗୁଆ ଗୋଟେ ଗୋଟେ ଶାଢ଼ୀ ମାଗି ରଖେ।
ଏଇଟା ହାତରେ ରହିବ ପଟି, ବୁଝିଲୁ ନା?
ମୋ ବାହାଘରକୁ ପରା ଶାଢ଼ୀ ପରା ଭାଇ ମଗେଇକି ରଖିଦେଲେ, ମତେ
ଏଇଟା ତା ପଟିକୁ ରହିବ, ଏଇଟା
ଆଉ ମୁଁ ଜାଣିଥିଲି
ଦେଲେ, ସାଙ୍ଗେ
ପଟିକୁ ରହିବ।
ନା, ମୁଁ ଶାଢ଼ୀ ସବୁ ମୋ ମା ମୁଁ ବାହାଘର ପୂର୍ବରୁ ସବୁ ଶାଢ଼ୀ
ସାଙ୍ଗେ ପଠେଇଦେଲେ।
ଏଇଟା କାଟିକି
ମଗେଇ, ଏଇ ମୁଁ ବାହାଘର ପୂର୍ବରୁ ସବୁ ଶାଢ଼ୀ ମଗେଇକି ରଖେନି ନା, କେତେ ବନ୍ଧୁ ଲୋକ ମାନେ ଆମର ନେଇଗଲେ। ତ ଫ୍ରେଣ୍ଡ ମୁଁ ବହୁତ ଶାଢ଼ୀ ମଗେଇକି ରଖିଥିଲି ବୋଲି ଶାଢ଼ୀ ମୋର ବାହାଘର ବେଳକୁ କିଣିତେ ପଡ଼ିଲାନି।
ତା ଭଉଣୀ ସବୁ ବିଦା କରିଦେଲା, ଶାଢ଼ୀ ମଗେଇ ରଖିଥିଲା। ଯେ ଶାଢ଼ୀ ଦୋକାନରୁ କିଣିଥାନ୍ତା ପଡ଼ିଥାନ୍ତା, ମଗେଇଦେଲା, ସବୁ ଶାଢ଼ୀ ମଗେଇଦେଲା।
ଅଫର ଥିଲା ଯେତେବେଳେ ମୁଁ ମଗେଇଛି।
ଚଣ୍ଢେଇର ନାଇଁ ଯଦି ପରୀର
ଏଟା ମୁଁ ଫ୍ଲିପକାର୍ଟରୁ ମଗେଇଛି।
ହେଇଗଲା। ଇଏ ଗୋଟେ ଝିଅକୁ ଦେଇଦେ, ଗୋଟେ ଭଉଣୀକି, ଆକୁ ଗୋଟେ ଭଉଣୀକି ଫେରେଇ ଦେ, ଦେଇଦେ।
ଭଲ ହେଇଛି ଶାଢ଼ୀଟା।
ସିଏ କାହିଁ ମନ କଷ୍ଟ କରିବ? ଗୋଟେ ଝିଅକୁ ଦେଇଦେ, ଇଏ ପଛରେ ନେବ ନା। ତାର ବା ଦି ବୋଉଙ୍କ ନାଗି ଆଣିଛି, ମୋର
ନା, ଏଟା ମୁଁ ଆଣିଛି ରଖିଛି ଦରକାର
ସେ ଆଣିଛନ୍ତି, ଯେବେ ଦରକାର ପଡ଼ିବ ନହେଲେ ଦେଖିବା ଯେ ଦରକାର ପଡ଼ିଲା
ଏଇଠି ଏଇଠୁ କାଟିବୁ, ଏଇଠି ବ୍ଲାଉଜ ପିସ୍ କାଟିବୁ।
ସେ ଯିଏ ଦୋକାନୀ କାଟିବ, ତୁ ଦୋକାନ ନା
ନା ନା, ତାର
ନା ତମେ ଯଦି କାଟିବ
ତୋର ତ ଶାଢ଼ୀ ତ ତତେ ଆଣିଦେଲି, ତୁ ତୋର ପିନ୍ଧିବୁ।
ତମେ ମାଙ୍କୁ ଦେଇଦଉନ, ସେ କାଟିଦେବେ।
ନା, ମୁଁ ଆଉ
ଆଉ ପଇସା ଦେଇଦେବ।
ଏଟା ବାହାଘର ପିନ୍ଧି ଯାଇତେ ହବ ନା ଗେଲି? ତମେ ଏଟା ହାଲକା ହବ ନା ପିନ୍ଧିକି?
କାଟିକି
ଗେଲି ଧର, ଗେଲି ଧରନା କହିବେ ଦେଖିଆ।
ଗେଲି ଓଜନ ଦେଖ,
ଦେ ଯାଅ ଯାଅ। ଗେଲିଙ୍କୁ ତମ ଓଜନ ଶାଢ଼ୀ ପସନ୍ଦ ନୁହେଁ।
ସେଟା ଇଏ ହେଇଯିବ, ସେଟା ସେଇଭଳିଆ, ସେଟା ସେଇଭଳିଆ।
ସେଟା ତାର ରହିବ ତଳକୁ।
ସେଟା କିସ ଚାଲିନେ କିନ୍ତୁ ଏଟା ତ ଟେକିଯିବ, ଟେକିଯିବ,
ଏଇଟା ସ୍ମୁଥ ଅଛି। ହର ହର ଟେକିବ।
ଶାଢ଼ୀ ଟେକି ଯିବ।
ଖାଲି ମୁଡ଼ିଯିବ ପଛ ଆଡୁ।
ଦେଖିପାରିବୁ ନା ଦେଖ।
ଚାଲିନେ ଏଟା ମୁଡ଼ିଯିବ ପଛ ଆଡୁ, ଖାଲି ମୁଡ଼ିଯିବ। କିନ୍ତୁ ଶାଢ଼ୀଟା କିନ୍ତୁ ବଢିଆ, ପୁରା ସ୍ମୁଥ ଅଛି, ହାଲକା ଶାଢ଼ୀ, କିନ୍ତୁ ହାଲକା ଶାଢ଼ୀ, ଭଲ ଶାଢ଼ୀଟେ କିନ୍ତୁ
ଏଇଟା ଯିଏ ବାହାଘର ହଉଥିବ
ହଁ,
ଭଲ ଲାଗୁଛି ଶାଢ଼ୀଟା।
ବାହାଘର ଯାହାର ନୂଆ ନୂଆ,
ଯିଏ ନୂଆ ନୂଆ ବାହା ହଉଥିବ, ଆଉ ଯିଏ ବାହା ହବ ମାଇଁ ପିନ୍ଧେ, ଯିଏ ବାହା ନ ହବ ସେ ପିନ୍ଧି ପାରିବନି।
ନା, ସେ କଥା ନୁହେଁ, କିନ୍ତୁ ଏଟା ଯୋଉ
ହଁ,
ଦିଅ ଦିଅ,
ଛୁଆ ମଣିଷ ପିନ୍ଧୁଛି।
ମାନେ ଯେ ନୂଆ ବାହା ହେଇଥିବ ତାକୁ ଏଇ ଶାଢ଼ୀଟା କିନ୍ତୁ ଆହୁରି ଭଲ ଲାଗିବ।
ହଁ ଦିଅ, ତମେ ନ ପିନ୍ଧ, ପୁରୁଣା ହେଇଗଲାଣି। ତାଙ୍କର କେତେ ବର୍ଷ ଅଛି।
ଏ ନା, ତାର ଷ୍ଟୋନ ନାହିଁ, ଏଟା ଷ୍ଟୋନ ନାହିଁ।
ଏଟା ଷ୍ଟୋନ୍ ନାହିଁ।
ତମେ ଜାଣିନ କି ଏବେ ଆଉ ଷ୍ଟୋନ କିଏ ପିନ୍ଧେ?
ଷ୍ଟୋନ୍ ନଥିଲା ଏଇଟା।
ଆଉ ଷ୍ଟୋନ ବାଲା କାଲି ସବୁ ରାମ ମନ୍ଦିରରେ ସାଦା ପିନ୍ଧିକି।
ଲେଚ୍ କରୁନି।
ହଁ,
ଯାଇଥିଲେ ପରା ବାହାଘରିଆ ମାଉସୀ ଝିଅ।
ତ ଫ୍ରେଣ୍ଡ କହିବେ ଶାଢ଼ୀଟା କେମିତି ଲାଗୁଛି ମୋତେ। ମାତ୍ର ନେଇଛି 785 ଟଙ୍କା। ଆମର ପଖାଳ ଖାଇତେ ବସିଛି ମା।
ସେ ଆଳୁ ଖାଇବେ।
ତୁ କେରଙ୍ଗ ମା କନି ଗୋଟେ। ହଁ,
ଆଉ ଭୋକ ନାଗିଲାଣି ଆଉ।
ମତେ ଡାକୁନୁ ତ କାହିଁ ଏବେଳକୁ?
ନା ନା, ତୁ ପଖାଳ ଖାଇଲେ ମୁଁ ଉଠିଯିବି। ମୁଁ ଛାଡ଼ିଦେମି ଭାତ ବେଲା।
ତୁ ଉଠିବନି, ମୁଁ ବସିକି ଖାଇମି।
ନା, ମୁଁ ଭାତ ବେଲା ଛାଡ଼ିଦେମି।
ମୁଁ ଆଉ ପଖାଳ ଖାଇଲେ।
ଜାଣିଛ, ମୁଁ ଭାତ ବେଲା ତତେ ଥଣ୍ଡା ଛାଡୁନି ତୁ।
ତୁ ଛାତିନେ ଯା।
ନା ନା, ମୁଁ ଭାତ ବେଲା ଦେମିନି, ତୁ ତା ଗରମ ଭାତ ଦେ।
ବୋତଲ।
ନା, ମୁଁ ଖାଇବିନି କର, ପଳେଇବି ଉଠି
ନହେଲେ ଉଠି ମୁଁ ବି ପଳେଇବି। ତୁ ସବୁବେଳେ କି ସବୁ ଏଠି ସେଠି ନା ଲେଖିଥିବୁ, ମୁଁ ବସିଲେ ତୁ ବସୁ।
ଏ ମା, ମତେ ଦିଟା ପଖାଳ ଦେଲୋ, ମୋ ଭୋକ ଲାଗୁଛି।
ନା ନା, ତୁ ଏତେ ସେମାନେ ଗାଳି ଦଉଛନ୍ତି, ଗାଳି ଦଉଛନ୍ତି ସେମାନେ, ମୁଁ ଗୁଣ୍ଡେ କହିଦିଏ।
ନା ନା, ମୁଁ ନିଜେ ଖାଇବି।
ଭଗବାନ, ସେ ଦୁନିଆ ବରବର ହେଇକି ଗଲାଣି ଗେଲି।
ବଢିଆ ଲାଗୁଛି ପଖାଳଟା।
ଆଉ ଗେଲି ବରବର ହେଲେ କିସ?
ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଭାଉଜଙ୍କୁ କୁହାଗଲା ଖାଇକିରି ଟିକେ ରେଷ୍ଟ ନେବା କଥା, ଭାଉଜ ମୋଟେ ରେଷ୍ଟ ନେଲାନି।
ଟିକେ ରେଷ୍ଟ ନବ, ଅଧିକା ରଖିଦେଇଛି କାମ କରୁଛି ସବୁ। ନା, କିସ ହେଇ ଜାଣିଛ ନା, ସେ ତାର ଟିକେ ବସ ଦି ପରେ କହିଲା ସେନି ମତେ ବାନ୍ତି ବାନ୍ତି ଲାଗୁଛି। ଯାଇ ବାନ୍ତି ତ କରିଥିଲା ତାକୁ ପ୍ରଥମେ ଫାଷ୍ଟ ଦିଟା ସକାଳୁ ହେଇଥିଲା ବାନ୍ତି ଦିଟା, ତାପରେ ପୁଣି ଥରେ ପଛରେ ଖାଇସାରିଲା ପରେ ବାନ୍ତି ହେଲା। ଦେହ ହାତଟା କାରଣ ନାଗିବ, ଥରିବ। ମୁଁ ତାକୁ କହିଲି ଖାଇ ଦେଇକି ଚାଲନା ଶୋଇ ପଡ଼ିବ।
ନା, ମୁଁ ତ କହିନି, ମୁଁ ତାଙ୍କୁ କହିନି ଯେ, ମୁଁ କହିନି ତମ ଯଦି
ସିଏ ତାର ଶୁଣି ସାରିଲା, ସିଏ ଶୋଇ ପଡ଼େ ଲାଗି ନ ଶୋଇକି ଆସିକି କହିଲା ଲୁଗା କେତେ ପଡ଼ିଛି ଏର ଇଏ କାମିକା ଯାଇ ଆସିକି କହୁଛି ମୋ ଲୁଗା କେତେ ପଡ଼ିଛି, ମୁଁ କାମ କରିମି ଆଉ ଲୁଗା ସବୁ ଚଉତିମି।
ଭାଇକି ଫୋନ୍ କଲଣି ନା?
ଆସିକି ଏଠି ସବୁ କାରଣ ଦେଖୁନ ଚଉତିକି ସବୁ ଚଉତିକି ଦେଇକି ମତେ କହୁଛି ମୋ ମୁଣ୍ଡ କିସ ହଉଛି, ମୁଁ କାମ କରିମି ନା ଧାଇମି?
ଭାଇକି ଫୋନ୍ କରୁଛୁ ନା? ଦେଖନ୍ତୁ ଭାଇ, ଭାଉଜଙ୍କ ଦେହ ଭଲ ନାହିଁ, ସେଥିପାଇଁ ମାନେ ସବୁ ଲୁଗାପଟା ସବୁ ମାନେ
ଇଏ କହିବ ମୋ ମୁଣ୍ଡ କିସ ହଉଛି। କହିକି ଶାଢୀ ଫାଢୀ ଯାଇକି
ତ ମୁଁ ତ ମୁଁ କହିନି କିଛି, ମୁଁ କହିନି ତମ ଦେହ ଭଲ ନାହିଁ, ଯାଇକି ଟିକେ ଶୋଇପଡ଼,
ବାହିର କରୁଛି, ଦେଖ ପହଁରା ଅଧାରେ ପକେଇ ଦେଇକି ଆଇଛି। ଆଉ କହିବ ମୋ ମୁଣ୍ଡ କିସ ହଉଛି। ତୁ ଶୋଇନେ ହବ
ମାନେ ଖାଇକିରି ରେଷ୍ଟ ନେଲେ ହୁଅନ୍ତା। ନା ନା, ମୁଁ କାମ କରିମି, କାମ କରିମି ଆଗେ।
ଭାଇଙ୍କୁ ଟିକେ କହିନେ ହବ, ସେ ଆସିକି ନହେଲେ
ଏ ହେ ଭାଇ ଆଣି,
କଣ ହେଇଛି?
ତାକୁ ଟିକେ ହସ୍ପିଟାଲ ନେଇକି ଯିବ ନା, ନହେଲେ ଡାକ୍ତରକୁ ଟିକେ ଫୋନ କର। ଡାକ୍ତର ଟିକେ ଫୋନ କର।
ମୁଁ କହିନି ଖାଇଦେଇକି ଟିକେ ରେଷ୍ଟ ନେବା କଥା ନା, ସେ ତାଙ୍କ ରେଷ୍ଟ ନେଲେ, ତାଙ୍କ କାମ କଲେ।
ଏରକ ବାନ୍ତି ବାନ୍ତି ଦେହ ଭଲ ଲାଗୁନି। ତାକୁ ନହେଲେ ଟିକେ ନହେଲେ ଡକ୍ଟର ଯେ ମେଡ଼ିସିନ କହିବେ, ନହେଲେ ସେଇ ମେଡ଼ିସିନ କିଣି ଆଣିଦବା। ଆଉ ସେ ମୁଁ କିଛି ବସିଥିଲା ବସିଥିଲା ହଠାତ୍ କିନା କହିବ ମୋ ମୁଣ୍ଡ କିସ ହଉଛି, ବାନ୍ତି ଏଣା ହେଇସାରିଲାଣି ଚାରିଟା।
ଆ ଆ ମୁଁ ନେଇଯିବି ନା, ପାଣି ଦେଇ ଚାଲ।
ମୁଁ ତାକୁ ଟିକେ ଆଗେ ହସ୍ପିଟାଲ ଡକ୍ଟର କତିକି ଫୋନ କରେ ନା, ମୁଁ ନେଇଯିବି। ସେ ଛୁଆକୁ ଧରିଲେଣି, ଛୁଆକୁ ମୁଁ ତାକୁ ଧରି ପାରିବିନି।
ସିଏ କ'ଣ ପାଇଁ ରେଷ୍ଟ ନେଉଥିଲେ ମୋତେ ଏକ।
ସେ ଖାଇ ଦେଇକି ଟିକେ ଶୋଇବା କଥା ନା।
ଏଇ ରଙ୍ଗ ପକେଇଛନ୍ତି।
ଏଇଟା ସବୁ ହେଇପାରା ପଡିଛି। ଆହୁରି କହୁଛି ମୁଁ ଲୁଗା କାଚିନି, ଆରେ ପ୍ୟାଣ୍ଟ ଆହୁରି କାଚିବ, ଆହୁରି କାଚିବ ଲୁଗା ଆହୁରି କାଢିକି ରଖିନି କାଚିବ।
ପାଣି ଆଇଲାଣି, ପାଣି ଆଇଲାଣି, ଏ ଭାଉଜ ପାଣି ଆଇଲାଣି,
ମୁଁ ତ ତାଙ୍କୁ କହିନି, କାମ ଯେତିକି ହେଲା ହେଲା, ଆଉ କାଲି କରିବା।
ସେଇ କଥା ମୁଁ କହୁଛି, ମୁଁ ଟିକେ ଭିଡ଼ିଓ ନା ଏଇ ଗୋଟିଏ ଲୁଗାଟା ରହିଛି, ତାକୁ ଦେହଟା ଭଲ ଲାଗିଲେ କରିହବ ନା, ଦେହ ଖରାପ ବେଳେ କରିହବ?
ଆରେ ପାଣି ଆଇଲାଣି ରେ, ଓଇ, ଆରେ ପାଣି ଆଇଲାଣି ଭାଉଜ, ପାଣି ଆଇଲାଣି, ଯାଅ ଯାଅ।
ହଉ ଚାଲ, ଉଠିକି ଶାଢୀ ପିନ୍ଧ, ନେଇଯିବ।
ସେଥିପାଇଁ କି ତମେ ଇଏ କଲେ ହବ ନା। ମୁଁ ତ ସେପଟର ସବୁ କାମ ସାରିଦେଲି।
ହଉ ହଉ, ଉଠ।
ତାକୁ ଟିକେ କହ ଲୁଗା କାଚି ଦେବେ। ମାନେ ଘରେ କିସ କରିକି ପକେଇଛନ୍ତି।
ସେ ତାକୁ ବାଗଉଥିଲା ବାଗଉଥିଲା, କିଛି ବୁଝିପାରିନଥିଲା।
ମୁଁ ସେ ଥାକଟାକୁ ବାଗେଇଥିଲି, ସିଏ କହିଲେ ନା ତମ ଜିନିଷ ଅଲଗା, ମୋ ଜିନିଷ ଅଲଗା।
ସେ ବାଗେଇ
ମୁଁ ସବୁ ମିଶେଇକି ରଖିଥିଲି, ଦେଖିଲି ସେଟାକୁ ପୁଣି ଆଉ ଥରେ ଖୋଲି ବାଗେଇବାର କଣ ଥିଲା?
ତମେ ମିଶେଇ ରଖିଲା ବେଳକୁ ତମେ ଯୋଉ ଖୋଲୁଛ ସବୁ ଆହୁରି ଅଧିକା ସବୁ କାଢିକି ଆହୁରି ଇଏ କରିଦଉଛ, ଖେଳେଇ ଖୋଳେଇକି ରଖିଦଉଛ। ଘରେ ତାର ବାଗେଇବା ମୁଁ ମନା କରିନି, ଯେତେବେଳେ ଦେହ ତାର ଭଲ ଥିବ ସେତେବେଳେ ବାଗେଇବ। ଦେହ ଖରାପ ବେଳେ ତମେ କହିବ ମୁଁ ବାଗେଇମି, ମୁଁ କାମ କରିମି।
ମୁଁ ବାଗେଇଥିଲି ନା, ମୁଁ ପରା ବାଇକରେ ଖାଲି ଇଏ ଟାଣିକି କାଢି ପକଉଛି। ହଉ ତାହେଲେ ଶାଢୀ କୁହ ପିନ୍ଧି ପଡିବ, ଯିବା।
ନା, ତାଙ୍କ ଲୁଗା ସଫା କରିଦେବା ଟିକେ।
ପାଣି ଆଇଲାଣି, ଭରିଦିଅ ଦେଇକି। ସେ ଦିପହରେ ମୁଁ କହୁଛି ମୋ ପେଟ କଣ ହଉଛି, ମୁଣ୍ଡ କଣ ହଉଛି।
ହଉ ଚାଲ,
ହଉ ଚାଲ ଚାଲ, ଉଠନି, ଉଠି ପଡ।
ଉଠୁନା,
କୋଉ ତ ମୁଣ୍ଡ ବୁଲଉଛି ବୋଲି ତାର ଉଠିବନି।
ଏଇ ଉଠୁନା, ଚା ଗଲା।
କଥା ନ ମାନିବାର ଫଳ। ଚାଲ, ଯିବ ଯଦି ଚାଲ, ନହେଲେ ମୁଁ ଯାଉଛି।
ଚାଲ ଚାଲ, ଉଠ, ଏ ଲେଟ୍ କରନି। କିଛି କହିବନି। ଉଠୁନା,
ବୋଉନି ଟିକେ।
ଲାଇନଟା ବି ପଳେଇଲା। ଏ ଯିବ ଯଦି ଚାଲ,
ଉଠୁନା।
ନେଇ ଚାଲ ହସ୍ପିଟାଲ।
ପାଣି ଠିକ ସେ ପିଉନାହାନ୍ତି, ସେଇଥିରୁ ମୁଣ୍ଡ ବିନ୍ଧୁଛି।
ହଁ ପରା।
ସାର୍ କହିଥିଲେ, ମୁଁ ତାଙ୍କୁ ମେସେଜ କରିଥିଲି, କହିଲେ ପାଣି ପିଇଦେ, କହିଲେ ଗ୍ଲୁକୋଣ୍ଡି ବି ଆଣିକି ଦେନି। ସେ ଡବାଟା ଅଛି ନା ତାର ସରିଲାଣି କେଜାଣି। ଅଲଗା ବୋତଲ ବି କାଢିକି ରଖିଥିଲେ, ସେ ବୋତଲ କାହିଁ?
ମୁଁ ତ ଅଧେ ଗ୍ଲୁକୋଣ୍ଡି ଖାଇକି ପିଇ ଦେଇଛି। ମୁଁ ତ ଅଧେ ଗ୍ଲୁକୋଣ୍ଡି ପିଇ ସାରିଲିଣି। ସେ ଭାଉଜ କିଛି ପିଏ, ମୁଁ ତ ପିଇ ସାରିଲିଣି।
ହଉ ଉଠ ଉଠ, ମୁଁ ଏତିକି ବାଗେଇଦିଏ ନା, ଆଗେ ଆସିବ ହସ୍ପିଟାଲ, ଏତିକି ରଖିଦେଇ।
ଚାଲ। କୋଉଠି?
ଏଇଠି ଅଛି। ହଁ।
ଆସ।
ଏଠି ତୋର କାମ କି? ଚାଲ ଚାଲ, ଆଗେ ନେଇକି ଆସ।
ବର୍ତ୍ତମାନ ହସ୍ପିଟାଲ ଯିବା ବାହାରିଛେ।
ଆସ।
ଆଉ ନା, ହସ୍ପିଟାଲ ମାନେ ଭଲ ହବନି।
ହଉ।
ତାଙ୍କୁ ଗୋଟେ କାମ କର, ପାଣି ଆଇଲାଣି ପାଇପରେ।
ଆମେ ହସ୍ପିଟାଲ ଯିବା, ଆମେ ପୁରା ସାର୍ ଯିବା।
ଆରେ ପାଣି ଆଇଲାଣି ହେଲା, ତାଙ୍କୁ କହ ଲୁଗାପଟା ଟିକେ କାଚି ଦେ, ଦେହ
ପାଣି ଆଣିଲାଣି।
ହଉ ଆସ ଆସ,
ପୁରା ଭଲ ହେଇଯିବ।
ହଁ, ମୁଁ ନେଇକି ଯାଉଛି,
ହଁ,
ୱେଟ୍ କର।
ନେଇକି ଯାଉଛି।
ଚାଲ ଆସ।
ହଁ ଆସ।
ହଁ ଆସ, ପାଣି ଆଇଲାଣି, ଟିକେ ଲୁଗାପଟା କାଚି ତ ପୁରା ଭଲ ହେଇଯିବ। ଖାଇକିରି ଟିକେ ରେଷ୍ଟ ନେବା ନା।
ଟିକେ ଶୋଇଗଲେ ଭଲ ହେଇଯିବ।
ଶୋଇବା ନା ସାର୍, 2-3 ଦିନ ହେଲା କହୁଛ ମୁଣ୍ଡ ବୁଲୁଛି।
ଆସ ଆସ ଆସ, ଜଲ୍ଦି ଆସ।
ମୁଁ ଜାନି ଯାଇପାରିବିନି।
ହେଁ, ଆଲ ଆଲ, ମୋ ମାଟା ଆଲ ଆଲ ଆଲ, ମୋ ମାଟା ଆଲ।
ଚାଲ ଚାଲ, ଦେଖା ଟିକେ, ଚାଲ ଚାଲ, ଚାଲି ଚାଲି ଯାଇତେ ଇଚ୍ଛା ହଉନି।
ଆସ।
ତୁ ଆ ଯା।